ପ୍ରଥମେ ନ୍ୟୁଜିଲାଣ୍ଡ ଆଉ ତାପରେ ଇଂଲଣ୍ଡ। ଚଳିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ସେମିଫାଇନାଲ ପାଇଁ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଯୋଗ୍ୟତା ହାସଲ କରିସାରିଛନ୍ତି। ଆଉ ଆଜି ସ୍ପଷ୍ଟ ହେବ ଗ୍ରୁପ୍ 2ର ଚିତ୍ର। ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆ ଉପରେ। ଟିମ୍ ଇଣ୍ଡିଆ ମେଲବୋର୍ଣ୍ଣରେ ଜିମ୍ବାୱେ ସହିତ ଆଜି ଖେଳିବା ପାଇଁ ଯାଉଛି। ଭାରତ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ପ୍ରବେଶ କରିବ। ଯଦି ଜିମ୍ବାୱେ ବିଜୟୀ ହେବ, ତାହେଲେ ଭାରତର ସେମିଫାଇନାଲ ଯିବା ନେଇ ଟିକେ ଅନିଶ୍ଚିତତା ରହିବ। ଏ ଆଶଙ୍କା କରାଯିବାର କାରଣ ହେଉଛି, ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଭଳି ଦଳକୁ ହରାଇଛି ଜିମ୍ବାୱେ ଦଳ। ତେଣୁ ଟିମ୍ ଇଣ୍ଡିଆକୁ ଆଜି ସତର୍କ ରହି ଖେଳିବା ପାଇଁ ପଡ଼ିବ। ଟିମ୍ ଇଣ୍ଡିଆକୁ ମାତ୍ର ଗୋଟିଏ ପଏଣ୍ଟ ଆବଶ୍ୟକ। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତାହେଲେ ବି ସେମିଫାଇନାଲର ରାସ୍ତା ପକ୍କା ହେଇଯିବ ଭାରତର। ଆଜି ମେଲବୋର୍ଣ୍ଣରେ ପାଗ ଭଲ ରହିବ ବୋଲି କୁହାଯାଇଛି। ଏପଟେ ଆଜି ଆଡିଲେଡ୍ରେ ଗ୍ରୁପ୍ 2ର ଅନ୍ୟ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡ ଭିତରେ ଚାଲିଛି। ନେଦରଲ୍ୟାଣ୍ଡ ବ୍ୟାଟିଂ କରୁଛି। ଶେଷ ଖବର ସୁଦ୍ଧା କୌଣସି ୱିକେଟ୍ ନ ହରାଇ 8 ଓଭର 2ଟି ବଲ୍ରେ 56 ରନ୍ କରିନେଇଛି ନେଦରଲ୍ୟାଣ୍ଡ। ଭଲ ସ୍ଥିତିରେ ଅଛି। ସେମିଫାଇନାଲରେ ପହଞ୍ଚିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଏ ମ୍ୟାଚ୍ ଯେମିତି ହେଲେ ଜିତିବା ଆବଶ୍ୟକ। ଯଦି ଦକ୍ଷିଣ ଆଫ୍ରିକା ହାରିଯାଏ, ତାହେଲେ ଟିମ୍ ଇଣ୍ଡିଆ ମ୍ୟାଚ୍ର ଫଳାଫଳ ଯାହା ହେଉନା କାହିଁକି, ଦଳ ସେମିଫାଇନାଲରେ ପ୍ରବେଶ କରିବ। ଯଦି ଦକ୍ଷିଣ ଆଫ୍ରିକା ଜିତେ, ତାହେଲେ ଏ ପିଚ୍ରେ ଖେଳାଯିବାକୁ ଥିବା ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ବାଂଲାଦେଶ ମ୍ୟାଚ୍ ଉପରେ ନଜର ରହିବ। ଉଭୟ ଦଳ ସମାନ ପଏଣ୍ଟ ପାଇଛନ୍ତି। ପାକିସ୍ତାନ ଟିକେ ରନ୍ ରେଟ୍ ଆଧାରରେ ଆଗରେ ଅଛି। ତେଣୁ ଯିଏ ଜିତିବ, ତାର ପଏଣ୍ଟ ଭାରତ ସହିତ ସମାନ ହେବ। ତେଣୁ ଟିମ୍ ଇଣ୍ଡିଆକୁ ଆଜିର ମ୍ୟାଚ୍ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ଯଦି ବାଂଲାଦେଶ ଜିତେ, ତେବେ ଭାରତ ହାରିବା ପରେ ମଧ୍ୟ ସେମିରେ ପହଞ୍ଚିବା ସ୍ଥିତିରେ ରହିବ, ଯଦି ବାଂଲାଦେଶ ଅପେକ୍ଷା ନେଟ୍ ରନ୍ ରେଟ୍ ଭାରତର ଭଲ ରହିବ।